ଆମେ କଥା କହୁଛୁ କି ବନ୍ୟା ବିତ୍ପାତ ହେଉଛି, ବର୍ଷା ବିତ୍ପାତ ହେଉଛି, ବନ୍ୟାର ସ୍ଥିତି ହେଉଛି, କିନ୍ତୁ ଏଇ ମଝିରେ ଆଉ ଏକ କଥା ସାମ୍ନାକୁ ଆସୁଛି କି କିଭଳି ଭାବରେ ଛତିଶଗଡ଼ ସରକାର ଓଡ଼ିଶା ଉପରେ ଚାପ ପକାଉଛି। ଇଏ ଚାପ ହେଉଛି କି ହୀରାକୁଦର ଡ୍ୟାମ୍ ଅଧିକରୁ ଅଧିକ ଖୋଲାଯାଉ। ସେଠିକାର ଯେଉଁ ଯନ୍ତ୍ରୀ ଅଛନ୍ତି, ସେ ଯନ୍ତ୍ରୀ ଓଡ଼ିଶାର ଯନ୍ତ୍ରୀକୁ ଫୋନ୍ କରୁଛନ୍ତି, ହୀରାକୁଦ ଡ୍ୟାମ୍ର ତତ୍ତ୍ୱାବଧାନରେ ଥିବା ଯନ୍ତ୍ରୀକୁ ଫୋନ୍ କରୁଛନ୍ତି ଆଉ ଫୋନ୍ କରିକି କହୁଛନ୍ତି କି ଆପଣ ଅଧିକରୁ ଅଧିକ ଗେଟ୍ ଖୋଲନ୍ତୁ। ଇଏ ଚାପ ଏଇଥିପାଇଁ ପକାଯାଉଛି କି ଏବେ ଛତିଶଗଡ଼ର ସ୍ଥିତି ଭଲ ନାହିଁ, ଛତିଶଗଡ଼ରେ ବନ୍ୟା ସ୍ଥିତି ବଢ଼ିବାରେ ଲାଗିଛି, ଆଉ ଯଦି ଓଡ଼ିଶାରେ ହୀରାକୁଦର ଗେଟ୍ ଖୋଲା ନଯାଏ ତେବେ ସେଠି ପରିସ୍ଥିତି ଖରାପ ହେଇଯିବ। ଯଦି ଏଇ ଘଟଣାକୁ ଆମେ ତର୍ଜମା କରିବା, ବିଶେଷ କରିକି ଯଦି ଦେଖିବା, ଆଜି ଓଡ଼ିଶା ସରକାରଙ୍କ ସହିତ ଛତିଶଗଡ଼ର ଅଧିକାରୀ କଥା ହୋଇଛନ୍ତି। ଛତିଶଗଡ଼ର ଅଧିକାରୀ କଥା ହେଇକି କହିଛନ୍ତି କି ଯେତେ ଅଧିକ ହେବ ଆପଣ ଗେଟ୍ ଖୋଲନ୍ତୁ, ଆଉ ୟାର ଜବାବ ମଧ୍ୟ ରଖିଛି ଓଡ଼ିଶା। ଗଣମାଧ୍ୟମକୁ ମଧ୍ୟ ଯନ୍ତ୍ରୀ କହିଛନ୍ତି କି କିଭଳି ଭାବରେ ଛତିଶଗଡ଼ ଏଠି ଚାପ ପକାଉଛି ଆଉ ଛତିଶଗଡ଼ ଚାପ ପକେଇକି ଗେଟ୍ ଖୋଲିବା ପାଇଁ କହୁଛି। ସ୍ଥିତି ଦେଖି ଗେଟ୍ ଖୋଲାଯିବ ବୋଲିକି ମଧ୍ୟ ସେ କହିଛନ୍ତି। ସ୍ଥିତି ଦେଖି ଗେଟ୍ ଖୋଲାଯିବ, ଅର୍ଥାତ୍ ଯେତେ ପରିସ୍ଥିତି ହେବ ସେତେ ପରିସ୍ଥିତି ପର୍ଯ୍ୟନ୍ତ ଓଡ଼ିଶା ଗେଟ୍ ଖୋଲିପାରିବ, କାହା ଚାପ ଆଗରେ ସେ ଗେଟ୍ ଖୋଲିବ ନାହିଁ, ଏହା ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି ଓଡ଼ିଶା ସରକାର ବା ହୀରାକୁଦ ଡ୍ୟାମ୍ର ଦାୟିତ୍ୱରେ ଥିବା ଯେଉଁ ଅଧିକାରୀ। ବର୍ତ୍ତମାନ ସୁଦ୍ଧା 34ଟି ଗେଟ୍ ଖୋଲାଯାଇଛି, ଯାହା ବର୍ତ୍ତମାନର ଅପଡେଟ୍। 34ଟି ଗେଟ୍, ପୂର୍ବରୁ 28ଟି ଗେଟ୍ ଖୋଲାଯାଇଥିଲା, ଧୀରେ ଧୀରେ ଗେଟ୍ ଖୋଲୁଛି, 30 ହେଲା, ଏବେ 34। ଆଉ ଛତିଶଗଡ଼ରେ ଯେହେତୁ ବନ୍ୟା ପରିସ୍ଥିତି ହେଇଯାଇଛି, ବନ୍ୟା ପରିସ୍ଥିତି ହୋଇଯାଇଥିବାରୁ ଛତିଶଗଡ଼ ସରକାରର ଚିନ୍ତା ବଢ଼ୁଛି। ଅନେକ ସମୟ ଆମେ ଦେଖୁଛୁ କି ଛତିଶଗଡ଼ ଅନେକ ସମୟରେ ଏଭଳି ପରିସ୍ଥିତି କରୁଛି କି ଓଡ଼ିଶାକୁ ସମସ୍ୟା ହେଉଛି। ଅନେକ ସମୟରେ ସେମାନେ ସେଇଠି ପାଣି ଅଟକାଇ ଦେଉଛନ୍ତି, ଆଉ ଯେତେବେଳେ ପାଣି ସେଇଠି ଅଧିକା ହେଇଯାଉଛି ସେମାନେ କହୁଛନ୍ତି କି ପାଣି ଅଧିକା ହେଉଛି, ଆପଣ ଗେଟ୍ ଖୋଲି ଦିଅନ୍ତୁ। ଛତିଶଗଡ଼ କୋରବା, ଜାଞ୍ଜଗିରି, ଚାମ୍ପା ଜିଲ୍ଲାରେ ପ୍ରବଳ ବର୍ଷା ହେଉଛି, ଆଉ ଇଏ ପ୍ରବଳ ବର୍ଷା ଯୋଗୁଁ ସେଠି ବନ୍ୟା ପରିସ୍ଥିତି ହେଇଛି। କିଛି ଦୃଶ୍ୟ ମଧ୍ୟ ଆମର ହସ୍ତଗତ ହୋଇଛି କି କିଭଳି ଭାବରେ ସେଇ ଜାଗାରେ ପରିସ୍ଥିତି ଖରାପ ଅଛି। ଡ୍ରୋନ୍ ସଟ୍ରେ ମଧ୍ୟ ସୁଟ୍ କରାଯାଇଛି ଡ୍ରୋନ୍ ମାଧ୍ୟମରେ, ଆଉ ସେଠି ଜଣାପଡ଼ିଛି କି ସେଠି ବନ୍ୟା ଭଳି ପରିସ୍ଥିତି ରହିଛି। ଆଉ ବନ୍ୟା ପରିସ୍ଥିତି ଏତେ ହେଇଛି କି ଶିବନାଥ, ସୁରେଇ ହାବ ଏବଂ ଶିକାରୀ ନଦୀରେ ଭୟଙ୍କର ବନ୍ୟା ହେଇଯାଇଛି। ଏବେ ପରିସ୍ଥିତି ଛତିଶଗଡ଼ ଯେତେବେଳେ ଅଣାୟତ୍ତ ହୋଇଯାଇଛନ୍ତି, ଛତିଶଗଡ଼ ସରକାର ନିଜ କଥା ଚିନ୍ତା କରୁଛନ୍ତି ଆଉ ଓଡ଼ିଶାକୁ କହୁଛନ୍ତି କି ତମେ ହୀରାକୁଦ ଡ୍ୟାମ୍ର ଗେଟ୍ ଖୋଲିଦିଅ। କିନ୍ତୁ ସେ ଯେତେବେଳେ ଯାହା ଚାହୁଁଛନ୍ତି, କାରଣ ସେ ଚାହିଁଲେ ଓଡ଼ିଶାରେ ମରୁଡ଼ି ହେଉଛି, ସେ ଚାହିଁଲେ ଓଡ଼ିଶାରେ ବନ୍ୟା ଭଳି ପରିସ୍ଥିତି ହେଉଛି, କାରଣ ସିଏ ଚାହୁଁଛନ୍ତି କି ଓଡ଼ିଶାରେ ପରିସ୍ଥିତି କେମିତି ରହୁ, ସେ ନିୟନ୍ତ୍ରଣ କରୁଛନ୍ତି। ଆମ ସହିତ ଯୋଡ଼ି ହେଉଛନ୍ତି ପୂର୍ବତନ ସର୍ବଯନ୍ତ୍ରୀ ପତ୍ରୀ ସାର୍, ସୁଧାକର ପତ୍ରୀ। ତାଙ୍କ ସହିତ କଥା ହେବା, ଜାଣିବା ବର୍ତ୍ତମାନର ସ୍ଥିତି ଆଉ ଓଡ଼ିଶା ଉପରେ କେମିତି ଚାପ ପକାଉଛି। ଆଜ୍ଞା, ଇଏ ଘଟଣା ଆଜିର ନୁହଁ, ଅନେକ ସମୟରେ ଏମିତି ଦେଖିବାକୁ ମିଳୁଛି କି ରିମୋଟ କଣ୍ଟ୍ରୋଲ ଛତିଶଗଡ଼ ହାତରେ ରହୁଛି, ସେମାନେ ଚାହିଁଲେ ଓଡ଼ିଶାରେ ମରୁଡ଼ି ହେଉଛି, ସେମାନେ ଚାହିଁଲେ ଓଡ଼ିଶାରେ ବନ୍ୟା ହେଉଛି। ଏଇ ପରିସ୍ଥିତିରେ ଏବେ କ'ଣ କରାଯିବା ଉଚିତ? କାରଣ ସେମାନେ କହୁଛନ୍ତି ଆଉ ଚାପ ପକାଉଛନ୍ତି ଗେଟ୍ ଖୋଲିବା ପାଇଁ।
ଦେଖନ୍ତୁ, ତାଙ୍କ କଥା ତ ଶୁଣିବାର କିଛି ନାହିଁ, କାହିଁକିନା ହୀରାକୁଦର କେତେ ପାଣି ଲେବୁଲ୍ ଅଛି, କେତେ ରହିବ, ସେ ସାଙ୍ଗରେ ତାଙ୍କର କିଛି ସମ୍ପର୍କ ନାହିଁ। ଏବେ ଯେଉଁ ତାଙ୍କର ବୁଡ଼ି ହେଇଛି, ସେଟା ହୀରାକୁଦର ଲେବୁଲ୍ ସାଙ୍ଗରେ କିଛି ସମ୍ପର୍କ ନାହିଁ। ହୀରାକୁଦ ଛାଡ଼ିଦେଲେ ବି ସବୁ ଜାଗା ପାଣି, ତାଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ ହେବନି, କାହିଁକିନା ସେମାନଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ସେଇଟା ବ୍ୟାରେଜ୍ର ଲେନ୍ଥ କମ୍ କରିକିରି ସେମାନଙ୍କର ସମ୍ପର୍କ ହୋଇଛି, ହୀରାକୁଦ ସାଙ୍ଗରେ ତାର କୌଣସି ସମ୍ପର୍କ ନାହିଁ। ଏ ବିଷୟଟା ସେମାନେ ବୁଝିବା କଥା। ହୀରାକୁଦର ଲେବୁଲ୍ ବର୍ତ୍ତମାନ 617 ଅଛି, ଆହୁରି 13 ଫୁଟ ଉଚ୍ଚା ପର୍ଯ୍ୟନ୍ତ ପାଣି ଯେତେବେଳେ ରହିବ ସେତେବେଳେ କ'ଣ ହେବ ଆମର? ତାପରେ ହୀରାକୁଦରେ କେତେଟା ଗେଟ୍ ଅଛି ଆପଣ ଭାବନ୍ତୁ, 98, 64ଟା ତଳ ସ୍ଲୁଇସ୍ ଗେଟ୍, 34ଟା ଉପର ଗେଟ୍, ତା ଭିତରେ ଆପଣ ଜମା 34 ଆମେ ଛୋଡ଼ିଛୁ, ଆମର ତ 90 ପର୍ଯ୍ୟନ୍ତ ଅଛି। ତାହେଲେ ସେତିକି କାପାସିଟିର ଅଛି, ଯଦି ଦରକାର ହେବ ବଡ଼ ଫ୍ଲଡ୍ ସେମିତି ହେଲେ ଛାଡ଼ିବା ପାଇଁ।
ତ ଏମିତି କ'ଣ ପରିସ୍ଥିତି ହେଲା ସୁଧାକର ବାବୁ? ପରିସ୍ଥିତି ଏମିତି କ'ଣ ହେଲା ଯେ ସେ ଚାପ ପକାଉଛନ୍ତି ଆଉ କହୁଛନ୍ତି ଗେଟ୍ ଅଧିକରୁ ଅଧିକ ଖୋଲ?
ଚିନ୍ତା କ'ଣ?
ଏମିତି କ'ଣ ପରିସ୍ଥିତି ହେଲା, କାହିଁ କହୁଛନ୍ତି କି ଅଧିକରୁ ଅଧିକ ଗେଟ୍
ଖୋଲିଲେ ତାଙ୍କର କ'ଣ ଅସୁବିଧା ସୁବିଧା ହେଇଯିବ? ତାଙ୍କର ସୁବିଧା ହେବନି କି ଆମର ଅସୁବିଧା, ମାନେ ଆମର କିଛି ସୁବିଧା ହେବନି। ତେଣୁ ଆମର ହୀରାକୁଦ କେବଳ ଦେଖିକିରି, ହୀରାକୁଦର କଣ୍ଡିସନ୍ ଦେଖିକିରି ଯାହା ସିଚୁଏସନ୍ରେ ସେମାନେ ଆମର ହୀରାକୁଦ କେତେଟା ଗେଟ୍ ଖୋଲିବ, କେତେ ପାଣି ଲେବୁଲ୍ ରଖିବ, it is only Hirakud which counts, ତାର ସେଫ୍ଟି, ହୀରାକୁଦର ସେଫ୍ଟି। ସେଥିରେ ଛତିଶଗଡ଼ର କଥା କିଛି ଶୁଣିବା କଥା ନୁହେଁ। ଏଥିରେ ତାଙ୍କର କ'ଣ ଅଛି? ଏଇଟା ଆଉ ଯେଉଁ ପାଣି କମ୍ ସେ ଖରାଦିନେ ଅଟକାଉଛନ୍ତି, କ'ଣ କରୁଛନ୍ତି? ସେ କାହାକୁ ପଚାରୁଛନ୍ତି? ଆମକୁ ପଚାରୁନାହାନ୍ତି, ଆମେ କାହିଁ ତାଙ୍କୁ ପଚାରିବ କି?
କିନ୍ତୁ ଏବେ ସେ ଚାପ ପକାଉଛନ୍ତି, ବାରମ୍ବାର ଫୋନ କରିକି କହୁଛନ୍ତି କି ଆପଣ ଅଧିକରୁ ଅଧିକ ଗେଟ୍ ଖୋଲନ୍ତୁ।
କିଛି ନାହିଁ। ହୀରାକୁଦର ରିଲିଜ ସାଙ୍ଗରେ ନାଇଁ,
ଲାଗୁନି କି ସେମାନେ ଯାହା ଚାହୁଁଛନ୍ତି ତାହା କରିବା ପାଇଁ ଚାହୁଁଛନ୍ତି? ସେମାନେ ଚାହିଁଲେ ମରୁଡ଼ି ହବ, ସେମାନେ ଚାହିଁଲେ ବନ୍ୟା ହବ।
ନାଇଁ, ସେଗୁଡ଼ା ସବୁ ଶୁଣିବେନି। ଚିଫ୍ ଇଞ୍ଜିନିୟର ମହୋଦୟ ତାଙ୍କର he is empowered, ସେ ସେସବୁ ଶୁଣିବେନି। କେବଳ ହୀରାକୁଦର ଇଣ୍ଟରେଷ୍ଟରେ ଯାହା ହେବା କଥା ସେତିକି ଶୁଣିବେ। ଆଉ ଏଇଟା ଅଧିକା ଖୋଲିଦେଲେ ବି ତାଙ୍କର ଯେଉଁ ପ୍ରୋବ୍ଲେମ୍ ହେଇଛି ସେଇଟା ସଲ୍ୟୁସନ୍ ହେବ ନାହିଁ। ଯାହା ଖୋଲିଲେ ବି ଯଦି ସବୁ ଜାଗା ହୀରାକୁଦ ଏବେ ତଳକୁ ହେଇଯାଏ ପୁରା 600 କ'ଣ 595 ଗଲେ ବି ତାଙ୍କର ଯେଉଁ ଅବସ୍ଥା ବର୍ତ୍ତମାନ ହେଇଛି ସେଇଟା ହେବ। କାହିଁକି ନା ବଢ଼ି ତାଙ୍କର ନଦୀରେ ଆସୁଛି, ନଦୀ ପାଣି ଲେବୁଲ୍ ବଢ଼ିଲା, କାହିଁକି ନା ବ୍ୟାରେଜ୍ ସବୁ ଛୋଟ ଛୋଟ କରିଦେଇଛନ୍ତି, ତାର ଆଫ୍ଲକ୍ସ ପାଖେ ହେବ, ତାର ରିଲିଜ୍ କାପାସିଟି ନାହିଁ, ପାଣି ଯେତିକି ସେତିକି ଛାଡ଼ିବା କଥା ହେଉନାହିଁ।
ସାର୍, ଏ ପାଣି ଯୁଦ୍ଧକୁ ନେଇ ଅନେକ ସମୟରେ ସଂଗ୍ରାମ ହେଉଛି, ଦୁଇ ରାଜ୍ୟ ମଧ୍ୟରେ ପାଣି ଯୁଦ୍ଧ ଲାଗୁଛି, ସମସ୍ୟାର ସମାଧାନ ଏଯାବତ ହେଇନାହିଁ।
ସେଥିପାଇଁ ପାଣି ଉପର ମୁଣ୍ଡରେ ବ୍ୟାରେଜ୍ ଉପର ମୁଣ୍ଡରେ ପାଣି ରହିଯାଉଛି।
ଆଉ ମଝିରେ ମଝିରେ ଏଭଳି କଥା ଲାଗୁନି କି ଛତିଶଗଡ଼ ସବୁବେଳେ ଚାହୁଁଛି କି ତାଙ୍କ ହିତରେ ସବୁ କିଛି ହଉ?
ସେସବୁ ତ ସେ ସମସ୍ତେ ଚାହିଁବେ, ତାପରେ ଆମର ଚାହେଁ ହିତ, ତାଙ୍କର ହିତ, ସେଥିରୁ ଆମର କ'ଣ ମିଳିବ? ଆମର ହୀରାକୁଦର ହିତ ହେଉଛି ଯାହା, ସେଇଟା ଦେଖି ସେ ଗେଟ୍ ଅପରେସନ୍ କରିବା କଥା।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ରହିଥିବାରୁ ଆଉ ବିସ୍ତୃତ ଭାବେ ବୁଝେଇଥିବାରୁ କି ବର୍ତ୍ତମାନ ପରିସ୍ଥିତିରେ କ'ଣ କରିବା ଉଚିତ। ବହୁତ ବହୁତ ଧନ୍ୟବାଦ ସାର୍।